ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତରଫରୁ। ଆଜି ଆମେ ଦେଖିବା ମିରରକୁ ନେଇ କିଛି ବାସ୍ତୁ, ଦର୍ପଣକୁ ନେଇ କିଛି ବାସ୍ତୁ ପ୍ରତିକାର। ଦର୍ପଣକୁ ଆପଣ ରଖିବେ କେଉଁଠି, ମିରରକୁ ଆପଣ ଘରର କେଉଁ ଜାଗାରେ ଲଗାଇବେ ବା କେଉଁଠି ଲଗାଇବେ ନାହିଁ। ମିରର ଯେତେବେଳେ ଆପଣ ଘରକୁ ଆଣୁଛନ୍ତି, ଆପଣ ପ୍ରଥମେ ଭାବୁଥିବେ ଯେ କେଉଁଠି ରଖିଲେ ମୋ ଘର ସୁନ୍ଦର ଦେଖାଯିବ ବା କେଉଁଠି ରଖିଲେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ଆପଣମାନେ ଯେତେବେଳେ ମିରର ଦେଖୁଛନ୍ତି, ଯେତେବେଳେ ରଖୁଛନ୍ତି, ପ୍ରଥମେ ଆମେ ଉଠିଲେ ଆମେ ପ୍ରଥମେ ତ ଆମେ ମିରରକୁ ଦେଖୁ, ନିଜ ଚେହେରାକୁ ଦେଖୁ, ତାପରେ ଆମେ ଯୁଆଡ଼େ ଯାଉ, ଯୁଆଡ଼େ ଗଲେ ଆମେ ମିରରକୁ ଦେଖିକି ହିଁ ବାହାରିଥାଉ। ମିରରକୁ ରଖିବେ କେଉଁଠି ଆପଣ? ମିରର ରଖିବା ପ୍ଲେସ୍ ହେଉଛି, ପ୍ରଥମେ ଆପଣ ଜାଣିନିଅନ୍ତୁ ଯେ ନର୍ଥ ନହେଲେ ଇଷ୍ଟ, ଯେଉଁଟାକି ଉତ୍ତର ଦିଗ ବା ପୂର୍ବ ଦିଗ। କାରଣ ଯେତେ ସବୁ ପଜିଟିଭିଟି ଅଛି ଆମେ ଉତ୍ତର ଆଉ ପୂର୍ବ ଦିଗରୁ ହିଁ ଆମେ ପାଇଥାଉ। ତ ମିରରକୁ ଆପଣ ଉତ୍ତର ଏବଂ ପୂର୍ବ ଦିଗରେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ହଜବେଣ୍ଡ ୱାଇଫ୍ଙ୍କର ରିଲେସନସିପ୍ ବହୁତ ଭଲ ରହିବ ଏବଂ ଆପଣ ପଜିଟିଭିଟି ଯେତେ ସବୁ ଘରେ ରହିଛି, ଆପଣଙ୍କର ପଜିଟିଭିଟି ବା ଆପଣଙ୍କ ମନରେ ଯେତେ ସବୁ ସକାରାତ୍ମକ ଚିନ୍ତାଧାରା ସବୁ ବଢ଼ିବ। କିନ୍ତୁ ମିରରକୁ ଭୁଲେ ବି ଆପଣ ପଶ୍ଚିମ ଏବଂ ଉତ୍ତର ଦିଗରେ ରଖନ୍ତୁ ନାହିଁ। ରଖିଲେ ଆପଣଙ୍କର ପାରିବାରିକ ସମସ୍ୟା ଦେଖାଯିବ। ଏବଂ ଘରେ ଯଦି କିଛି ଭଙ୍ଗା ମିରର ରହିଯାଇଛି, ଆପଣ ଦେଖିବେ ଘରେ କେଉଁଠି ନା କେଉଁଠି ଭାଙ୍ଗି ଯାଇଥିବା ମିରର ଆପଣ ଛାତ ଉପରେ ରଖିଦେଇଥିବେ କି କିଛି କେଉଁ ରୁମ୍ରେ ବି ରଖିଦେଇଥିବେ, ତ ଯାହାଦ୍ୱାରା କି ଆପଣଙ୍କର ରିଲେସନସିପ୍ ଖରାପ ହୁଏ। ହଜବେଣ୍ଡ ୱାଇଫ୍ର ହଉ, ବାପା ମାଆଙ୍କ ଭିତରେ ହଉ, କିଛି ପୁଅ ବାପା ଭିତରେ ହଉ, ମା ଝିଅ ଭିତରେ ହଉ, ଭଉଣୀ ଭାଇ ଭିତରେ ହଉ, କିଛି ରିଲେସନସିପ୍ ଆପଣଙ୍କର ଖରାପ ରହିବ। ସାଙ୍ଗସାଥିରେ ହଉ, ବନ୍ଧୁବାନ୍ଧବରେ ହଉ, ବାର ବାର ଆପଣଙ୍କର ବ୍ରେକଅପ୍ ହେବ ରିଲେସନସିପ୍ରେ। ତ ଆପଣ ମିରରକୁ, ଭଙ୍ଗା ମିରରକୁ ରଖନ୍ତୁ ନାହିଁ। ଯେତେବେଳେ ଆପଣ ମିରର ଆଣୁଛନ୍ତି, ତ ମିରରକୁ ରଖିବା ସମୟରେ ଆପଣ ଦେଖିବେ ଯେମିତିକି ଆପଣଙ୍କର ବେଡ଼୍ ମିରରକୁ ଦେଖାଯାଉନି, ଯାଉନଥିବ ବା ଆପଣ ବାହାର ଲୋକ ଯେତେବେଳେ ଆସୁଛି, ଆପଣଙ୍କ ମିରରରେ ତା ଫେସ୍ ଯେମିତି ଦେଖାଯିବନି। ଯେଉଁଠି ବି ଆପଣ ରଖିବେ, ଯେଉଁ ଜାଗାରେ ରଖିବେ, ଯେମିତିକି ଆପଣଙ୍କର ବେଡ଼୍ ଦେଖାଯିବନି। ଗୋଟେ ରୁମ୍ର ଆପଣଙ୍କର ଡୋର୍ ହେଲା, ସେ ଡୋର୍ ସାମ୍ନାରେ ଆପଣ ଲଗେଇବେ ନାହିଁ। ଯଦି ଯେଉଁଠି ବି ରଖିବେ, ନର୍ଥ ଇଷ୍ଟର ଗୋଟେ ଜାଗାରେ ରଖିବେ, ଯେଉଁଠିକି କିଛି ଏମିତି ବି ଆମର କୌଣସି ବି ନେଗେଟିଭ୍ ଜିନିଷ ଗୁଡ଼ାକ ମିରରରେ ଦେଖାଯିବ ନାହିଁ। ମିରରକୁ ଆପଣ ଯେତେବେଳେ ମିରରକୁ ରଖୁଛନ୍ତି, ପ୍ରାୟତଃ ୱାସରୁମ୍ରେ ଆମେ ମିରର ରଖୁଛେ, ଟଏଲେଟ୍ରେ ରଖୁଛେ। ଯେତେବେଳେ ବାଥରୁମ୍ରେ ଆମେ ମିରର ରଖୁଛେ, ସେତେବେଳେ ଟଏଲେଟ୍ଟା ଯେତେବେଳେ ଟଏଲେଟ୍ ଯେମିତି ଆମର ମିରରକୁ ଦେଖା ନଯାଉ, ସେଇଭଳି ଆପଣ ଟିକେ ହାଇଡ଼୍ କରିକି ଆପଣ ମିରରକୁ ରଖନ୍ତୁ। ତ ମିରରକୁ ନେଇକି ଆପଣମାନେ ବାସ୍ତୁ ଜାଣିଲେ କେଉଁଠି କ'ଣ ମିରରକୁ ରଖିବେ। ରହୁଛି, ନମସ୍କାର। ପୁଣି ନେଇ ଆସିବା ଆପଣଙ୍କ ପାଖକୁ ଗୋଟେ ଟିପ୍ସ ନେଇ।